ପ୍ରଥମ ଶ୍ରେଣୀର ସମସ୍ତ ଭାଇ ଭଉଣୀକି ସୁସ୍ୱାଗତ। ଆସ ଦିଗ ଜାଣିବା ସାମାଜିକର ଆଉ ଗୋଟେ ନୂତନ ବିଷୟ। ସୂର୍ଯ୍ୟ ଉଦୟ ହେଲେ ସକାଳ ହୋଇଥାଏ। ସୂର୍ଯ୍ୟ ଯେଉଁ ଦିଗରେ ଉଦୟ ହୁଅନ୍ତି, ତାକୁ ଆମେ ପୂର୍ବ ଦିଗ କହିବା। ସୂର୍ଯ୍ୟ ଅସ୍ତ ହେଲେ ରାତି ହୋଇଯାଏ। ଆଉ ଯେଉଁ ଦିଗରେ ସୂର୍ଯ୍ୟ ଅସ୍ତ ଯାଆନ୍ତି, ସେ ଦିଗକୁ ଆମେ ପଶ୍ଚିମ ଦିଗ କହିବା। ଯଦି ସୂର୍ଯ୍ୟ ଉଦୟ ବେଳେ ଆମେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଠିଆ ହେବା, ତାହେଲେ ଆମର ସାମ୍ନା ପଟ ପୂର୍ବ ଦିଗ ରହିବ ଆଉ ଆମର ପଛ ପଟ ପଶ୍ଚିମ ଦିଗ ରହିବ। ଠିକ୍ ସେହିପରି ଆମର ବାମ ହାତ ଉତ୍ତର ଦିଗକୁ ରହିବ ଆଉ ଆମର ଡାହାଣ ହାତ କ'ଣ ରହିବ ନା ଦକ୍ଷିଣ ଦିଗକୁ ରହିବ। ଠିକ୍ ସେଭଳି ଆମେ କହିବା କ'ଣ ନା ଆମର ଦିଗ କେତୋଟି ଅଛି? ଦିଗ ହେଉଛି ଚାରୋଟି। ଦିନବେଳେ ଆକାଶରେ ଆମେ ସୂର୍ଯ୍ୟଙ୍କୁ ଦେଖିପାରିବା ଆଉ ରାତିରେ ଆକାଶରେ ଆମେ ଚନ୍ଦ୍ର ଆଉ ତାରାକୁ ଦେଖିବା। ଆଉ ରାତିରେ କ'ଣ ହେଉଛି ନା ଉତ୍ତର ଆକାଶରେ ମିଞ୍ଜି ମିଞ୍ଜି ଉଜ୍ଜଳ ଆଲୋକ ପ୍ରଦାନ କରୁଥିବା ସ୍ଥିର ନକ୍ଷତ୍ର ହେଉଛି କିଏ? ଧ୍ରୁବ। ଆମର ଯେଭଳି ଚାରୋଟି ଦିଗ ରହିଛି, ଠିକ୍ ସେଭଳି ଚାରୋଟି କୋଣ ମଧ୍ୟ ଅଛି। ଉତ୍ତର ପୂର୍ବକୁ ଐଶାନ୍ୟ କୋଣ, ଉତ୍ତର ପଶ୍ଚିମକୁ ବାୟବ୍ୟ କୋଣ, ଦକ୍ଷିଣ ପୂର୍ବ ହେଉଛି ଅଗ୍ନି କୋଣ, ଦକ୍ଷିଣ ପଶ୍ଚିମ ହେଉଛି ନୈଋତ୍ୟ କୋଣ। ଆସ ଦିଗ ଜାଣିବାର କିଛି ଅଭ୍ୟାସ ପ୍ରଶ୍ନ ଅଛି। ଏଇ ଅଭ୍ୟାସ ପ୍ରଶ୍ନକୁ ଆମେ ସମସ୍ତେ ଆଲୋଚନା କରିବା ଆଉ ଭଲ ଭାବରେ ଦେଖିବା। ସକାଳ ବେଳା ସୂର୍ଯ୍ୟଙ୍କୁ ଆମେ ଡ୍ୟାସ ଦିଗରେ ଦେଖିବାକୁ ପାଇବା, ଉତ୍ତର ନା ପୂର୍ବ ନା ପଶ୍ଚିମ ଦିଗ? ସକାଳ ବେଳା ସୂର୍ଯ୍ୟଙ୍କୁ ଆମେ ପୂର୍ବ ଦିଗରେ ଦେଖିବାକୁ ପାଇବା। କହିଲ, ସୂର୍ଯ୍ୟ ଉଦୟ ହେଲେ ରାତି ନା ସନ୍ଧ୍ୟା ନା ସକାଳ ହୁଏ? ସୂର୍ଯ୍ୟ ଉଦୟ ହେଲେ ସକାଳ ହୁଏ। ସୂର୍ଯ୍ୟ ଡ୍ୟାସ୍ ଦିଗରେ ଅସ୍ତ ଯାଆନ୍ତି, ଉତ୍ତର ନା ପୂର୍ବ ନା ପଶ୍ଚିମ? ନା ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ରାତିରେ ଧ୍ରୁବ ତାରାକୁ ଆମେ ଡ୍ୟାସ୍ ଦିଗରେ ଦେଖିବାକୁ ପାଇବା, ଉତ୍ତର ନା ପୂର୍ବ ନା ପଶ୍ଚିମ? ଉତ୍ତର ଦିଗରେ। ଦକ୍ଷିଣ ପଶ୍ଚିମ ଭାଗରେ ଥିବା କୋଣକୁ ଡ୍ୟାସ୍ କୁହାଯାଏ, ଅଗ୍ନି ନା ବାୟବ୍ୟ ନା ନୈଋତ୍ୟ? ନା ନୈଋତ୍ୟ କୁହାଯାଏ। ଏବେ ଆମେ କରିବା ଠିକ୍ କିମ୍ବା ଭୁଲ। ଠିକ୍ ଜାଗାରେ ଠିକ୍ ଚିହ୍ନ ଦେବା ଆଉ ଭୁଲ ଜାଗାରେ ଭୁଲ ଚିହ୍ନ ଦେବା। ପୂର୍ବ ଦିଗରେ ସୂର୍ଯ୍ୟ ଅସ୍ତ ଯାଆନ୍ତି, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି, ତେଣୁ ଏଇଟା ଭୁଲ। ତିନୋଟି ଦିଗ ରହିଛି, ଏଇଟା ଭୁଲ। ଦିଗ ଚାରୋଟି ରହିଛି। ସୂର୍ଯ୍ୟଙ୍କୁ ଦେଖି ଆମେ ଦିଗ ନିର୍ଣ୍ଣୟ କରିଥାଉ, ଠିକ୍। ଦିଗ ଅନୁସାରେ ଆଠଟି କୋଣ ରହିଛି। ଦିଗ ଅନୁସାରେ ଆଠଟି ନାହିଁ, ଚାରୋଟି କୋଣ ରହିଛି, ଭୁଲ। ତାରାକୁ ଆମେ ରାତିରେ ଦେଖିବାକୁ ପାଇବା, ଠିକ୍। ଅଲଗା ଶବ୍ଦ ଚାରିପଟେ ଗୋଲ ବୁଲାଅ। ଉତ୍ତର, ଦକ୍ଷିଣ, ବାୟବ୍ୟ, ପଶ୍ଚିମ। ଆମର ଦିଗ ହେଉଛି ଚାରୋଟି, ବାୟବ୍ୟଟା ଅଲଗା। ଚନ୍ଦ୍ର, ତାରା, ଧ୍ରୁବ ତାରା, ସୂର୍ଯ୍ୟ ଏସବୁ ରାତିରେ ଦେଖାଯାଆନ୍ତି, ସୂର୍ଯ୍ୟ ଦିନବେଳେ ଦେଖାଯାଆନ୍ତି, ତେଣୁ ସୂର୍ଯ୍ୟ ଅଲଗା। ଐଶାନ୍ୟ, ଅଗ୍ନି, ଉତ୍ତର, ନୈଋତ୍ୟ ଏ କୋଣ ତିନୋଟି ଦେଇଛି, ଏଥିରେ ଗୋଟେ ଦିଗ ମଧ୍ୟ ଦେଇଛି। ଅଲଗା କେଉଁଟା ହେବ ନା ଉତ୍ତର। ଠିକ୍ ସେଭଳି କିଛି ପ୍ରଶ୍ନ ଅଛି, ଆଲୋଚନା କରିବା। ଚାରୋଟି ଦିଗର ନାଁ କୁହ। ଚାରୋଟି ଦିଗ କିଏ କିଏ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ମଧ୍ୟାହ୍ନ ସମୟରେ ସୂର୍ଯ୍ୟ ତୁମକୁ କେଉଁଠି ଦେଖାଯାଆନ୍ତି? ଆମର ମୁଣ୍ଡ ଉପରେ ଦେଖାଯାଆନ୍ତି। ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଙ୍କୁ ଯଦି ଆମେ ଅନେଇ ଠିଆ ହେବା, ତାହେଲେ ସୂର୍ଯ୍ୟାସ୍ତ ସମୟରେ ତାହେଲେ ଆମର ସାମ୍ନା ପଟଟା ରହିଯିବ ପଶ୍ଚିମ ପଟକୁ, ଆମର ପିଠି ପଟଟା ରହିଯିବ ପୂର୍ବ ଦିଗକୁ। ତାହେଲେ ବାମ ହାତ ହେଇଯିବ ଦକ୍ଷିଣ ଦିଗକୁ ରହିବ ଆଉ ଆମର ଡାହାଣ ହାତ ଉତ୍ତର ଦିଗକୁ ରହିବ। ଏଇଭଳି ଆମର ଏଇ ଅଭ୍ୟାସ କାର୍ଯ୍ୟଟି ଆଲୋଚନା ହେଲା। ଏଇ ବିଷୟଟିକୁ ଆମେ ସମସ୍ତେ ବୁଝିନେବା ଆଉ ଭଲ ଭାବରେ କରିନେବା। ଆସ ଦିଗ ଜାଣିବା ବିଷୟଟି ରଖୁଛି। ଧନ୍ୟବାଦ।